ମୋ ନାଁ ଡାକ୍ତର ଆହାନ୍ତ ପ୍ରହରାଜ, ମୁଁ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ। ଆମେ ଏଠି ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଏଠି ଭିତରେ ଯେଉଁମାନେ ସବୁ ଉତ୍କଳ ସମ୍ମିଳନୀର ସମାରୋହ ଦିବସ, ପ୍ରତିଷ୍ଠା ଦିବସ, ସମାରୋହ ଦିବସ ପାଳନ, 122ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଯିଏ ସଭାପତି ଭାବରେ ନିଜକୁ ପରିଚୟ ଦେଇଛନ୍ତି, ସେ ସଭାପତି ଉତ୍କଳ ସମ୍ମିଳନୀ କେବେ ନଥିଲେ, କେବେ ହେଇନାହାନ୍ତି। ଯିଏ ତାଙ୍କ ନାଁ ହେଉଛି ଅନନ୍ତ ପ୍ରସାଦ ଜେନା। ଦୁଇରେ ହେଲେ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଭାବରେ ଯିଏ ନିଜକୁ ପରିଚୟ ଦେଇଛନ୍ତି, ସିଏ 24/10/2010 ମସିହାରୁ ଉତ୍କଳ ସମ୍ମିଳନୀରୁ ବହିଷ୍କୃତ ହେଇଥିଲେ ମଧ୍ୟ ବିଜେଡ଼ି ଦଳରେ ଥିବାରୁ ବିଜେଡ଼ି ଦଳର ବଳ ଦେଖେଇକି ସେ ଉତ୍କଳ ସମ୍ମିଳନୀକୁ ମାଡ଼ି ବସି ଏଠି ଆସି ଇଏ କରୁଛନ୍ତି। ତେଣୁ ଆମେ ଏକଥା ଗଣମାଧ୍ୟମ ଏବଂ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ଏବଂ ସାରା ବିଶ୍ୱକୁ ଜଣାଇବାକୁ ଚାହୁଁଛୁ, ଯେଉଁ ଅନୁଷ୍ଠାନ ଯିଏ ଓଡ଼ିଆ ଜାତିର ସର୍ବପୁରାତନ ଶତାୟୁ ମହାନ ଅନୁଷ୍ଠାନ ଉତ୍କଳ ସମ୍ମିଳନୀ, ଯାହାର ଛତ୍ରଛାୟା ତଳେ ଓଡ଼ିଆ ଜାତି ଏକତ୍ରିତ ହୋଇ ଓଡ଼ିଶା ରାଜ୍ୟ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଯାହାର ପ୍ରଚେଷ୍ଟା ଲାଗି ଓଡ଼ିଆ ଅସ୍ମିତା ଆଜି ବଜାୟ ରହିଛି, ଯେଉଁ ଅସ୍ମିତାକୁ ତ ଅସ୍ତ୍ର କରି ନୂତନ ସରକାର ଆଜି ଗଠନ ହେଇଛି, ସେଇ ଅନୁଷ୍ଠାନ ଆଜି ଏଭଳି ଦୁସ୍ଥିତିରେ ପଡ଼ିଛି। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣ, ସରକାର ଯେ ଇଏ କରୁଛୁ ଯେ ଯେଉଁମାନେ ଉତ୍କଳ ସମ୍ମିଳନୀ ଘର ବର୍ତ୍ତମାନ ଏଭଳି ଘଟିଛି, ଦିଲ୍ଲୀପ ଦାସ ଉତ୍କଳ ସମ୍ମିଳନୀ ଘର ମାଡ଼ି ବସି ସେଠି ଆହୁରି ପ୍ରାଇଭେଟ୍ ବିଲ୍ଡିଂ ଆହୁରି ସବୁ ତିଆରି ହେଉଛି, କରୁଛି, ଭଡ଼ା ଦିଆ ହେବା ପାଇଁ ହେଉଛି କଥା। ସେଠି ଲୋକ, ପ୍ରାଇଭେଟ୍ ଲୋକ ସବୁ ସେଠି ଆସି ଭଡ଼ାରେ ଅଛନ୍ତି। ୟାଠୁ ଦୁଃଖ ଲଜ୍ଜା କ୍ଷୋଭର ବିଷୟ ଆଉ କିଛି ନାହିଁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଉତ୍କଳ ସମାଚାର ନାମରେ ଟଙ୍କା ଆଦାୟ।
ହଁ, ଉତ୍କଳ ସମାଚାର ନାଁରେ ଗୋଟିଏ ଚାଖିଣ୍ଡିକିଆ ବହି ଆପଣ ଏଠି ଦେଖିପାରିବେ, ମୋ ପାଖେ ଅଛି। ସେଥିରେ ତ ମାନେ ଚାଖିଣ୍ଡିକିଆ ତ ମାନେ ଅଧା ସେଣ୍ଟିମିଟରରୁ କମ୍ ଉଚ୍ଚା ଚାଖିଣ୍ଡିକିଆ ବହି, 4 ଇଞ୍ଚ ଚଉଡ଼ାର, ସେଥିରେ ସବୁ ବିଜ୍ଞାପନ ଦେଇଛନ୍ତି ନାଲକୋ, ଇଡ଼କୋ, ରେଲକୋ, ରେଲୱେ ଆଉ LIC, ଏଇଭଳି ଜିନିଷ ସବୁ, ଏଇଭଳି ସଂସ୍ଥାମାନେ ସବୁ ତାକୁ ଦେଇଛନ୍ତି। ଆମର କହିବାର ଇଏ ହେଉଛି, ତାଙ୍କର ସେଭଳି କରିପାରିବାର କିଛି ଅଧିକାର ନାହିଁ। ସେ କିଏ ସେ ଏକଥା କଲେ? ସେ କିଏ ସେ? ସେ କିଏ ସେ ଉତ୍କଳ ସମ୍ମିଳନୀ ନାଁକୁ ବିକ୍ରି କରିକି, ଉତ୍କଳ ସମ୍ମିଳନୀ ରେଜିଷ୍ଟ୍ରେସନକୁ ବିକ୍ରି କରିକି ଏଭଳି କରିବା? ଉତ୍କଳ ସମ୍ମିଳନୀ ବର୍ତ୍ତମାନ ଦୁସ୍ଥିତିରେ, ବର୍ତ୍ତମାନ କେସ୍ ଚାଲିଛି କୋର୍ଟରେ ଯାଇକି, ତାଙ୍କ ନାଁରେ ବି କେସ୍ ଚାଲିଛି, ତାଙ୍କ ନାଁରେ ବି। ସେଥିପାଇଁ ସେ କେସ୍ ଚାଲିଛି। ସିଏ ସେଥିରେ ଉପସ୍ଥିତ ହେଇଛନ୍ତି। ପୁଣି ଆହୁରି ସଂଶୋଧିତ ପିଟିସନ୍ ବି ଦିଆହେଇଛି, ଉତ୍ତର ସେ ଦେବେ। ନୃତ୍ୟ ଏଇଟା ଆମର ସଂସ୍କୃତି କଥା ଯେଉଁ ଆପଣ କହିଲେ, ଆମେ ଯେଉଁ ଟଙ୍କା କଥା ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ତ ଦେଖା କରିଛୁ, କିନ୍ତୁ ଯେଉଁ ଟଙ୍କା କଥା ଲାଗି ଆପଣ ଯେଉଁ ଉଠିଛି, ଯେଉଁ ଇଏ ଟଙ୍କାଟା ଆକ୍ଚୁଆଲି ଆମର ଦେଉଛନ୍ତି ଇଏ ଗଣଶିକ୍ଷା ବିଭାଗ। ତେଣୁ ଗଣଶିକ୍ଷା ବିଭାଗକୁ ଆମେ ଦେଖା କରିଛୁ, କହିଛୁ, ଲେଖିକି ଦେଇଛୁ। ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମ ତଦନ୍ତ ରିପୋର୍ଟ ବାହାରିଗଲାଣି, ଆମ ପାଖରେ ରିପୋର୍ଟର କପି ମଧ୍ୟ ଅଛି। ସେମାନେ ପୁଣି ଆମକୁ ଆମେ ଇଏ କରୁ, ଆମକୁ ଆଉ କହୁନାହାନ୍ତି ଇଏ ଘରେ। ନିଶ୍ଚିତ ଭାବରେ ଏଥିରେ ଭାବିବାର କ'ଣ ଅଛି? ଯେଉଁ ଅନୁଷ୍ଠାନ ରାଜ୍ୟ ତିଆରି କରିଥିଲା, ତେଣୁ ଆମେ ତାଙ୍କଠାରୁ ନିଶ୍ଚିତ ଭାବରେ ସାହାଯ୍ୟ ତାଙ୍କର ଆଶା କରିବୁ ଏବଂ ସେମାନେ କରିଛନ୍ତି। ଏଇଆ ଆପଣ ଯାହା କହିଲେ, ମୋ ହାତରେ ରିପୋର୍ଟ ଅଛି, ଆପଣ ଦେଖିପାରନ୍ତି। ସେମାନେ ପ୍ରାରମ୍ଭିକ ପଦକ୍ଷେପ ନେଇସାରିଛନ୍ତି ଏବଂ କହୁଛନ୍ତି ଯେ ଆମେ ଆହୁରି ତାଙ୍କର ଭିତିରିଆ କ'ଣ କ'ଣ ଆଉ ଇଏ କରୁଛନ୍ତି, କାରଣ ଏଇଟା ଚାରିଟା ରାଜ୍ୟର କଥା ଆଜ୍ଞା। ତେଣୁ ସରକାର ପଦକ୍ଷେପ ନେଲେ ଏଇ ଯେଉଁ ଜିନିଷଟା ହେଉଛି, ଏ ଜିନିଷ ବିଷୟରେ ସରକାର କିଛି ନେଇନାହାନ୍ତି ନା। ଯେଉଁ ବିଷୟରେ ନେଇଛନ୍ତି ଆମେ ସେ ବିଷୟରେ କହୁଛୁ ଯେ ସେ କରିଛନ୍ତି। ଏ ବିଷୟରେ ସରକାର କିଛି କରିନାହାନ୍ତି, କିଛି ଇଏ କରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏ ବିଷୟରେ ମଧ୍ୟ ୟାର ତ ସମାଧାନ କରାଯାଉ, ଇଏ କରାଯାଉ। ଏହା ହେଉଛି ଆମର। ଆମେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଦିଲ୍ଲୀପ ଦାସ ଶର୍ମା ଆଉ ତାଙ୍କ ସାଥୀ ଯାଇଥିଲେ ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀଙ୍କୁ ଦେଖା କରିକି ଇଏ କରିବା ପାଇଁ। ଏଠି ନିମନ୍ତ୍ରଣ ପତ୍ର ଆମ ହାତରେ ଅଛି, ଆପଣ ଦେଖିବେ କରିବେ। ସେ ତାଙ୍କୁ ମନା କଲେ, କହିଲେ ନାଇଁ, ମୁଁ ଯିବିନି। କାଲି ଯେତେବେଳେ ଆମେ ପଚାରିଲୁ ଆପଣ, ସେ କହିଲେ ମୁଁ ତ ତାଙ୍କୁ ମନା କଲି, ମୋ ନାଁ କେମିତି ଲେଖା ହେଲା ସେଥିରେ କରିକିରି? ସେ ମାନେ ଆକୁ କହିଲେ ଇଏ ତ ଜଘନ୍ୟ କଥା, ଯଦି ଉତ୍କଳ ସମ୍ମିଳନୀରେ ଏଭଳି କଥା ହେବ ତାହେଲେ ଆମେ ଏଥିରେ ତ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ବୋଲି କାଲି କହିଛନ୍ତି। କହିଲେ ମୁଁ ଯଦିଓ ସେ ବିଭାଗର ମନ୍ତ୍ରୀ ନୁହେଁ, ତଥାପି ମଧ୍ୟ ମୁଁ ଏକଥା କହିବାକୁ ପଛେଇବିନି ଯେ ଉତ୍କଳ ସମ୍ମିଳନୀରେ ଏଭଳି ସ୍ଥିତି ହେବା ଉଚିତ ନୁହଁ। ଏକଥା କହିଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଆଉ ଆଶା କରୁଛୁ ଆଉ ଆପଣମାନେ ନିଶ୍ଚିତ ଭାବରେ ୟାକୁ ଯଥୋଚିତ ଢଙ୍ଗରେ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବେ, କିଛି ସମାଧାନ ଯେଭଳି ବାହାରି ପାରିବ ତା'ର ଚେଷ୍ଟା କରିବେ।